ବର୍ତ୍ତମାନର ଆଉ ଏକ ବଡ଼ ଖବର ବା ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ଓଡ଼ିଆ ମହିଳା ନିଖୋଜ ହୋଇଯାଇଥିବା ସୂଚନା। ଥାନାରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ମୁତାବକ, ନୀଳଗିରି ଥାନା ତିନିଦେଶ ଗ୍ରାମର ଦମୟନ୍ତୀ ପାଢ଼ୀ ଗତ 27 ତାରିଖରେ ପରିବାରର କିଛି ସଦସ୍ୟ ଗ୍ରାମବାସୀଙ୍କ ସହିତ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଯାଇଥିଲେ। ହେଲେ 29 ତାରିଖ ଦିନ ଗାଧୋଇବାକୁ ଯାଇଥିବା ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ପ୍ରୟାଗରାଜର ନିକଟସ୍ଥ ଥାନାରେ ଅଭିଯୋଗ କରିବା ସହ ଘରେ ଥିବା ପରିବାରର ଅନ୍ୟ ସଦସ୍ୟଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ନୀଳଗିରି ଥାନାରେ ଅଭିଯୋଗ କରିବା ସହ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର ବା ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ଓଡ଼ିଆ ମହିଳା ନିଖୋଜ ହୋଇଯାଇଥିବା ସୂଚନା। ଥାନାରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ମୁତାବକ, ନୀଳଗିରି ଥାନା ତିନିଦେଶ ଗ୍ରାମର ଦମୟନ୍ତୀ ପାଢ଼ୀ ଗତ 27 ତାରିଖରେ ପରିବାରର କିଛି ସଦସ୍ୟ ଗ୍ରାମବାସୀଙ୍କ ସହିତ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଯାଇଥିଲେ। ହେଲେ 29 ତାରିଖ ଦିନ ଗାଧୋଇବାକୁ ଯାଇଥିବା ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ପ୍ରୟାଗରାଜର ନିକଟସ୍ଥ ଥାନାରେ ଅଭିଯୋଗ କରିବା ସହ ଘରେ ଥିବା ପରିବାରର ଅନ୍ୟ ସଦସ୍ୟଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ନୀଳଗିରି ଥାନାରେ ଅଭିଯୋଗ କରିବା ସହ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୁଣି ଥରେ କହି ରଖୁଅଛୁ।